ଭାବରେ ଇଏ ଜନାଦେଶ ଜନସାଧାରଣଙ୍କର ଜନାଦେଶ। ଗଣତନ୍ତ୍ରରେ ଗଣମାନଙ୍କର ସ୍ୱର ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ନିଶ୍ଚିତ ଭାବରେ ଇଏ ଜନାଦେଶକୁ ଆମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୂଆପଡ଼ାବାସୀ, ଯାହା ମୁଁ କହୁଥିଲି ବିଗତ ଦିନରେ, ଯେ ବିକାଶ ସହିତ ରହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଚାଲିଛି ତା ସହିତ ରହିବା ପାଇଁ ପସନ୍ଦ କରୁଛନ୍ତି। ଏବଂ ଆଜି ଆମେ ଧନ୍ୟବାଦ ଜଣାଉଛୁ ଆମର ରାଜ୍ୟ ସଭାପତିଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷ କରି ନୂଆପଡ଼ାବାସୀଙ୍କୁ, ଯିଏ ଆମ ପ୍ରାର୍ଥୀ ଜୟଭାଇ ଢୋଲକିଆଙ୍କୁ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଦେଲେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡ଼ା ବିକାଶର ଆଉ ଏକ ରୂପ ଦେଖିବ, ବିକାଶର ଶିଖରକୁ ଯିବ ବୋଲି ମୋର ବିଶ୍ୱାସ ରହିଛି।
ଆପଣ ଯାହା ଆକଳନ କରିଥିଲେ 40ରୁ 50 ହଜାର, କିନ୍ତୁ ଇଏ ଡବଲରୁ ଅଧିକ ହେଇଗଲା।
ନିଶ୍ଚିତ ଭାବରେ ଆମର ଯାହା ଆକଳନ ଥିଲା 40-50 ହଜାର, କିନ୍ତୁ ଲୋକମାନେ ତାଠାରୁ ଅଧିକ ଭୋଟରେ ଆମକୁ ବିଜୟ ଲାଭ କରାଇଲେ। ତେଣୁ ଲୋକମାନଙ୍କ ନିକଟରେ ଆମେ ଋଣୀ ଏବଂ ନୂଆପଡ଼ାବାସୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।